ଶୁଭାରମ୍ଭ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ। ଏନ୍ଏମ୍ଏର ଅନୁମତି ମିଳିବା ପରେ ଆସନ୍ତା 18ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଏହି କାର୍ଯ୍ୟ କରାଯିବ। ମହାଧାର୍ମିକ କାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ହେବା ସହ ହବିଷ୍ୟାଳିଙ୍କ ପାଇଁ କଟକଣା ରହିବ। ତେବେ କାର୍ତ୍ତିକ ମାସରେ 3 ଦିନ ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ ବନ୍ଦ ରହିବା ସହ ଭକ୍ତଙ୍କୁ ସୁବିଧାରେ ମହାପ୍ରସାଦ ଯୋଗାଇବା ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଆଜି ବସିଥିବା ନୀତି ଓ ସବକମିଟି ବୈଠକ ଓ ଛତିଶା ନିଯୋଗ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅର୍ଥ ସବକମିଟି ବୈଠକରେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ ହୋଇଛି। 190 କୋଟି 26 ଲକ୍ଷ 5,306 ଟଙ୍କାର ବିଶାଳ ବଜେଟ୍ ଆଗତ ହୋଇଛି। ଏ ବର୍ଷ ଖଣି, ସୈରାତ ଓ ରାଜସ୍ୱ ଆଦାୟ ଅଧିକ ଥିବା ଜଣାପଡ଼ିଛି। ରାଜସ୍ୱ ଆଦାୟ ଅର୍ଥ ରଥଯାତ୍ରା, ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ ଉନ୍ନୟନ ପାଇଁ ଖର୍ଚ୍ଚ କରାଯିବ।
ଆମର ବଜେଟ୍ ଟୋଟାଲ 190 କୋଟି ଟଙ୍କାର ଫାଇନାନ୍ସ କମିଟିରେ ଆଜି ଆପ୍ରୁଭ୍ କରାହେଇଛି। ତା ଭିତରେ ରେଭେନ୍ୟୁର ସରପ୍ଲସ୍ ପ୍ରାୟ 21 କୋଟି ଟଙ୍କାର ରହିବ। ଆମର ରେଭେନ୍ୟୁର ମେନ୍ ଇନକମ୍ ଆମେ ଏକ୍ସପେକ୍ଟ କରୁଛୁ ଏଇ ବର୍ଷେ ଗୋଟେ ଇନକ୍ରିଜ୍ ହେବ କ୍ୱାରିଜକୁ ଧରିକିରି, ଯାହା ଆପଣମାନେ ଜାଣିଛନ୍ତି ପଥର କ୍ୱାରି ଗୁଡ଼ାଏ ଅଛି ମହାପ୍ରଭୁଙ୍କର, ସେଇଟା ଆମର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ହେଇପାରିନଥିଲା। ଏବେ ପ୍ରାୟ ପ୍ରୋସିଜର ତାର ସରିବାକୁ ଆସିଗଲାନି। ଆମେ ଏକ୍ସପେକ୍ଟ କରୁଛୁ ପ୍ରାୟ 15ରୁ 18 କୋଟି ଟଙ୍କା ଏଇ ବର୍ଷେ ସେ ବାବଦରେ ଆମେ ପାଇବୁ। ସେଇ ହିସାବରେ ଲ୍ୟାଣ୍ଡ ସେଲ୍ରେ ନୂଆ ଡୋନେସନ୍ ସ୍କିମ୍ସ ଏସବୁ ମିଶିକରି ଆମେ ରେଭେନ୍ୟୁ ଆମର ଯାହା ଆମଦନୀ ଅଛି ସେଟା ବଢ଼ିବ ଆମର ଆଶା ଅଛି। ଖର୍ଚ୍ଚ ହିସାବରେ ଆମେ ରଥଯାତ୍ରା ନୀତିକାନ୍ତି ପାଇଁ ଯାହା ଯାହା ଖର୍ଚ୍ଚ ଦରକାର ଅଛି ସେସବୁ ପ୍ରୋଭିଜନ୍ କରାହେଇଛି। ସେବକ ୱେଲଫେୟାରର ଦୁଇଟା ମେନ୍ ଜିନିଷ ଉପରେ ଆମେ ଧ୍ୟାନ ଆପ୍ରୁଭ୍ କରିଛୁ, ସେଟା ହେଲା ଗୋଟେ ସ୍ୱାସ୍ଥ୍ୟ ଆଉ ଗୋଟେ ଶିକ୍ଷା ଉପରେ। ଶିକ୍ଷାର ଗୁରୁକୁଲ ପାଇଁ ବି ପ୍ରୋଭିଜନ୍ କରାହେଇଛି, ପ୍ଲସ୍ ଯାହା ସ୍କଲାରସିପ୍ସ ଆମେ ଦେଉଛୁ ତା ପାଇଁ ବି ପ୍ରୋଭିଜନ୍ କରାହେଇଛି।
ସେପଟେ ଚଳିତ ମାସ 16 ତାରିଖରୁ ନଭେମ୍ବର ମାସ 19 ତାରିଖ ପର୍ଯ୍ୟନ୍ତ ମହାକାର୍ତ୍ତିକ ମାସ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଚଳିତ ମାସ 15 ତାରିଖରେ ଦଶହରା ପଡୁଥିବାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ତେବେ 20 ତାରିଖରେ କୁମାର ପୂର୍ଣ୍ଣିମା ଦିନ କିନ୍ତୁ ଶ୍ରୀମନ୍ଦିର ଖୋଲା ରହିବ। ଆସନ୍ତା ଦିନେ ଦୁଇ ଦିନ ଭିତରେ ସଂଶୋଧିତ ଏସ୍ଓପି ଜାରି କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି। ସେହିଭଳି କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ଶ୍ରୀମନ୍ଦିର ନ ଆସିବାକୁ ପ୍ରଶାସନର ଅନୁରୋଧ ରହିଛି। ତେବେ ଦର୍ଶନ ପାଇଁ କୌଣସି କଟକଣା ନଥିବା କୁହାଯାଇଛି। କାର୍ତ୍ତିକରେ 3 ଦିନ ବନ୍ଦ ରହିବ ବଡ଼ଦେଉଳ। ନଭେମ୍ବର 4 ତାରିଖରେ ଦୀପାବଳି, 15ରେ ଏକାଦଶୀ ଓ 19ରେ କାର୍ତ୍ତିକ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ।
ହବିଶାଲି ଉପରେ ସେ ଉପରେ ଆମେ କିଛି ଏ ବର୍ଷ ପ୍ରୋଭିଜନ୍ ନାହିଁ, ଏ ବର୍ଷ ବନ୍ଦ ରହିବ ବ୍ୟବସ୍ଥାଟା। और ଏଇଟା ବି ନିଷ୍ପତ୍ତି ହେଇଛି କି ଆମେ ଆପଣ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ କି ମା ମାନେ ଏଟାକୁ ଆଭଏଡ଼ କରନ୍ତୁ ବିଲକୁଲ ଆସିବାଟା ସେଇ ସମୟରେ, because ତାଙ୍କର ଯାହା କୋମର୍ବିଡ଼ିଟିଜ୍, ଏଜ୍ ଫ୍ୟାକ୍ଟର ଏସବୁ ରହୁଛି और କୋଭିଡ଼ର ନିଶ୍ଚୟ ଏବେ ବି ସମ୍ଭାବନା ରହିଛି ସବୁବେଳେ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ଯେମିତି ସେମାନେ ଆଭଏଡ଼ କଲେ ସମସ୍ତଙ୍କ ସେଟା ତାଙ୍କ ପାଇଁ ଭଲ ରହିବ। 18 ତାରିଖରେ ଆମର ଯେଉଁ ଐତିହ୍ୟ କରିଡରର ପ୍ରକଳ୍ପ ଅଛି, ଯାହାକୁ କି ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ପ୍ରକଳ୍ପ SMPP ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହିସାବରେ ଆମେ କହୁଛୁ, ତାର କାମ ଆରମ୍ଭ ହେବ, ସେରିମୋନିଆଲ କାମ ଆରମ୍ଭ ହେବ। ଫାଉଣ୍ଡେସନ ଷ୍ଟୋନ୍ ଆମେ ଏଟା କି କହିବାକୁ ଚାହୁଁନୁ, ବଟ୍ ସେଇ ହିସାବରେ ସେରିମୋନିଆଲ କାମ ଆରମ୍ଭ ହେବ। ସେ ପ୍ରୋଗ୍ରାମରେ ଅନରେବଲ ଚିଫ ମିନିଷ୍ଟର ଆସି ଯୋଗଦାନ ଦେବେ, ସେ ତାଙ୍କ ମୁଖ୍ୟ ଆକର୍ଷଣ ହିସାବରେ ରହିବେ। ବଟ୍ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ଏଇଟା ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ହିସାବରେ ଆଜି ଆମର ଦେଉଲ ପୁରୋହିତ ଆମର ସେବକମାନଙ୍କ ସାଙ୍ଗରେ ଅଲଗା ଅଲଗା ମିଟିଂ ସମସ୍ତଙ୍କ ସାଙ୍ଗରେ ହେବ କି ପରମ୍ପରା ହିସାବରେ ଏଇ କାର୍ଯ୍ୟକ୍ରମ ଗୋଟେ ଯେତେବେଳେ କିଛି କାମ ମନ୍ଦିରକୁ ରିଲେଟେଡ୍ ହେବାକୁ ଯାଉଛି, ହୋମ ହିସାବରେ ହେବାର କଥା, ଯେଉଁ ହିସାବରେ ଆମର ଦେଉଲ ପୁରୋହିତ ଆମର ସେବକମାନେ କହିବେ, ଫାଇନାଲ କରିବେ, ସେଇ ହିସାବରେ ହେବ। ତ ଜାଗାଟା, ସେ ଜାଗାଟା ମୁଁ କହୁଥିଲି ଐଶାନ୍ୟ କର୍ଣ୍ଣ, ଆମ ନର୍ଥ ଇଷ୍ଟ କର୍ଣ୍ଣ, ମାନେ ନର୍ଥ ଦ୍ୱାର ଯାହା ଅଛି, ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରୁ ଆଗକୁ ଯାହା ଖାଲି ଜାଗା ଅଛି ସେଇ ସମୟରେ ଶୁଭ ଆରମ୍ଭ କରିକିରି କାମ ଆରମ୍ଭ କରାଯିବ।
ଚଳିତ ମାସ 18 ତାରିଖରେ ଶ୍ରୀମନ୍ଦିର ଦୋଳବେଦୀ କୋଣ ନିକଟ ଐଶାନ୍ୟ କୋଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏଥିପାଇଁ ବିଭାଗୀୟ ଅନୁମତି ମିଳିସାରିଥିବା ବେଳେ କୁମାର ପୂର୍ଣ୍ଣିମା ପରଠାରୁ ସେବାୟତମାନେ ପର୍ଯ୍ୟାୟକ୍ରମେ ପାରମ୍ପରିକ ପୋଷାକ ପରିଧାନ କରି ପୋଖରିଆ ଓ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଏସ୍ପି ଓ ଛତିଶା ନିଯୋଗର ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ପୁରୀରୁ ଲିନୁ ନାୟକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।